ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ସବକେ ବହୁତ ସ୍ୱାଗତ। ଆଜ୍ ବନାମି ମୁଇଁ ସୁଖା ଝୁରି ହେଣୁଆ ପାତଲଘଣ୍ଟାର ଲଟପଟା। ପହିଲା ସୁଖା ଝୁରିକେ ଧୋଇକରି ତେଲ ଟିକେ ଦେଇକରି ଭାଜି ଦଉଛେଁ। ଇନେ ମୁଇଁ ସୁଖା ଝୁରି ଭିତରେ ଫାପଡ଼ି ଝୁରି ନଉଛେଁ, ଆପଣମାନେ କେନ୍ସି ବି ଝୁରି ନେଇପାରବେ। ଝୁରିକେ କ୍ରଞ୍ଚି ହେବାର୍ ତକ୍ ଭାଜିଦେମି। ଝୁରିଟା ଭାଜି ହେଲା ପରେ ତାହାକେ ମୁଇଁ ବାହାର କରିଦେଲି। ତାରପରେ ସେହି କଢ଼ିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସୋରିଷ ଫୁଟନା ଟିକେ ଦେଇଦେଲି। ସୋରିଷଟା ଫୁଟି ହେଲା ପରେ ସେଥି ଅଦା ଖଣ୍ଡେ ପିସିକରି ଦେଇଦେଲି। ତାରପରେ ସେଥି ମୁଇଁ 2 ଚାମଚ ବାଗିର ହେଣୁଆ ପକେଇଦେଲି। ହେଣୁଆର କଲର୍ ଚେଞ୍ଜ ହେବାର୍ ତକ୍ ଏଟାକେ ମୁଇଁ ଭାଜିଦେମି। ଆପଣମାନେ ବି ଇ ଷ୍ଟାଇଲ୍ରେ ଥରେ ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗ୍ବା। ହେଣୁଆଟା ଭାଜି ହେଲା ପରେ ଅଦା, ଲେସୁନ, ପିଆଜ, ଜିରାର ମସଲା ପିସିକି ରଖିଥିଲି, ସେଟା 2 ଚାମଚ ଦେଇଦେମି। ଆପଣମାନେ ଚାହିଁଲେ ସୋରିଷ ବଟା ବି ଦେଇପାରିବେ, ଭଲ ଲାଗ୍ବା। ମସଲାଟା ଭାଜି ହେଲା ବେଲେ ସେଥି ହଳଦୀ ପାଉଡ଼ର ଟିକେ ଦେଇଦେଲି। ତାର ସାଙ୍ଗେ ମିର୍ଚା ପାଉଡ଼ର ବି ଦେଇଦେଲି। ଇ ତୁନ୍ଥି ରାଗ ଟିକେ ବେଶୀ ରଖିଲେ ଭଲ ଲାଗ୍ସି। ମସଲାଟା 3-4 ମିନିଟ୍ ଭାଜି ହେଲା ପରେ ଦୁଇଟା ବଡ଼ ସାଇଜ୍ର ପାତଲଘଣ୍ଟା କାଟିକିରି ଦେଇଦେଲି। ପାତଲଘଣ୍ଟା ସିଝବାର୍ ଲାଗି ତାର ଉପରେ ନୁନ୍ ଦେଇଦେଲି ସ୍ୱାଦ ଅନୁସାରେ। ପାତଲଘଣ୍ଟାକେ ଢାପି ଢାପି କରି ସିଝେଇଦେମି। ଇନେ ମୁଇଁ ପାତଲଘଣ୍ଟାକେ ସିଝବାର୍ ତକ୍ ଭାଜ୍ମି। ପାତଲଘଣ୍ଟାଟା ସିଝିଗଲା ପରେ ସେଥି ଗୋଟେ ଗ୍ଲାସ୍ ପାନି ଦେଇଦେଲି। ଏଟାକେ ଫୁଟବାର୍ ଲାଗି 2-3 ମିନିଟ୍ କଭର୍ କରିକି ରଖିଦେମି। ଏଇଟା ଫୁଟି ସାରିଲା ପରେ ଟିକେ ବହଲିଆ ହେଲା ପରେ ଭାଜି ରଖିଥିଲି ସୁଖା ଝୁରିକେ ଦେଇଦେଲି। ଏଟାକେ 2 ମିନିଟ୍ କଭର୍ କରିକି ରଖିଥିଲି। ମସଲାଟା ସୁଖା ଝୁରି ଭିତରକେ ପଶି ପାରବା ଆଉ ସୁଖା ଝୁରିଟା ଜୁସି ଜୁସି ଲାଗ୍ବା। ଏଟାକେ ମୁଇଁ ଲଟପଟିଆ ରଖ୍ମି। ତୁନ୍ଟା ହେଲା ହେଲା ପାସ୍କେ ଗୋଟେ କଞ୍ଚା ମିର୍ଚା କାଟିକରି ଦେଇଦେଲି। ଖାଇଲା ବେଲେ ଗୋଟେ ଗୋଟେ ମୁହଁ ଲାଗୁଥିଲେ ଭଲ ଲାଗ୍ବା। ତାର ଉପରେ କାଟି ରଖିଥିଲି ଧନିଆ ପତ୍ର ଦେଇଦେଲି। ହେଇଗଲା ଆମର ସୁଖା ଝୁରି ହେଣୁଆ ପାତଲଘଣ୍ଟା ଲଟପଟା। ଏନ୍ତା ଥରେ ଆପଣମାନେ ବି ଟ୍ରାଏ କରି ଦେଖୁନ୍, ବହୁତ ଭଲ ଲାଗ୍ବା। ମୋର୍ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ରହିଲି, ଜୁହାର।